ହାଏ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ମିଶ୍ର ଭଗ୍ନାଂଶର ଭାଗଫଳ କିପରି କରାଯାଏ ତାହା ଆମେ ଶିଖିବା। ତ ଦେଖ ଫ୍ରେଣ୍ଡ, ଏଠି ଦିଆଯାଇଛି 8.2ର 3 ହରଣ 2.1ର 2। ଏଇ ଭଗ୍ନାଂଶ ସହିତ ଏଇ ଭଗ୍ନାଂଶର ଭାଗଫଳ କରିବାକୁ ଏଠି କୁହାଯାଇଛି। ତ ଆମେ କ'ଣ କରିବା? ଏଇ ମିଶ୍ର ଭଗ୍ନାଂଶ ଦ୍ୱୟକୁ ଆମେ ଭାଗଫଳ ବାହାର କରିବା ପାଇଁ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶମାନଙ୍କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ଏଠି ଆମେ ସମାନ ଚିହ୍ନଟିଏ ଦେବା। ଦେଖ ଫ୍ରେଣ୍ଡ, 8.2ର 3 ଏଇ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା ପାଇଁ କ'ଣ କରିବା? 3 ସହିତ 8କୁ ଗୁଣନ କରିବା। ଯାହା ଗୁଣଫଳ ହେବ ତାକୁ ଆମେ 200 ମିଶାଇବା। 8 ଗୁଣନ 3 ସମାନ କେତେ ହେବ? 24। 24ରେ 2 ମିଶିଲେ କେତେ ହେବ? 26। 26କୁ ଆମେ ଏଇଠି ଲେଖିବା। ଆଉ ହର ହେବ କେତେ? 3। ଏ ହରଣ ଚିହ୍ନ ଦେବା ଏଠି। ସେହିପରି 2.1ର 2 ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ କ'ଣ କରିବା? ଏଇ 2 ସହିତ ଏଇ 2କୁ ଗୁଣନ କରିବା। 2 ଗୁଣନ 2 ହେଲେ କେତେ ହେବ? 4। 4ରେ ଏଇ 1କୁ ଆମେ ମିଶାଇବା। 4ରେ 1 ମିଶିଲେ କେତେ ହେବ? 5। 5ର 2 ହେଉଛି ଅପ୍ରକୃତ ଭଗ୍ନାଂଶ। ତାପରେ ଆମେ କ'ଣ କରିବା? ଏଇ ଅପ୍ରକୃତ ଭଗ୍ନାଂଶମାନଙ୍କର ଭାଗଫଳ ଆମେ ବାହାର କରିବା ପାଇଁ ଏଠି ସମାନ ଚିହ୍ନଟିଏ ଦେବା। 26ର 3କୁ ଆମେ ଏଠି ଲେଖିବା। ତାପରେ ଏଇ ହରଣ ଚିହ୍ନ ଜାଗାରେ ଆମେ କ'ଣ କରିବା? ଗୁଣନ ଚିହ୍ନ ଦେବା। ଆଉ 5ର 2କୁ ଆମେ ଏଠି 2ର 5 ଆକାରରେ ଲେଖିବା, ଓଲଟେଇ ଲେଖିବା ଏ ଭଗ୍ନାଂଶଟିକୁ 2ର 5। ତାପରେ ଆମେ ଏହାକୁ କ'ଣ କରିବା? ଗୁଣନ କରିବା। ଗୁଣନ କରିବା ବେଳେ ଏ ଭଗ୍ନାଂଶ ଦ୍ୱୟକୁ କ'ଣ କରିବା? ଆମେ ଲବ ସହିତ ଲବକୁ ଗୁଣନ କରିବା। 26 ଗୁଣନ 2 ଏମିତି ଲେଖିବା। ତାପରେ ହର ସହିତ ହରକୁ ଗୁଣନ କରିବା, ତ 3 ଗୁଣନ 5। ତବେ ସମାନ ଚିହ୍ନଟି ଦେବା। 26 ଗୁଣନ 2 ସମାନ କେତେ ହେବ? 52। 3 ଗୁଣନ 5 କେତେ ହେବ? 15। 52ର 15 ହେଉଛି ଗୁଣଫଳ। ତ ଏଇ ଗୁଣଫଳକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ 52 ହରଣ 15 କରିବା। 15 କେତେ ଥର ଯିବ 52ରେ? 3 ଥର। 15 ତିରି 45। ବିଯୋଗ କରିବା 52ରୁ 45। ତ ଏଠି 2 ଅଛି, 2ରୁ 12, 1 ଆସିଲେ 12, 12ରୁ 5 ଗଲେ କେତେ ହେବ? 7। ଏଠି 4ରୁ 4 ଗଲେ 0। ତ ମିଶ୍ର ଭଗ୍ନାଂଶଟି ହେବ 3.7ର 15। ଏହା ହେଉଛି ଭାଗଫଳ, ଏହା ହେଉଛି ଆନ୍ସର୍। ତ ଫ୍ରେଣ୍ଡ, ଏହିପରି ଭାବରେ ମିଶ୍ର ଭଗ୍ନାଂଶମାନଙ୍କର ଭାଗଫଳ ବାହାର କରାଯାଇଥାଏ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ମିଶ୍ର ଭଗ୍ନାଂଶର ଭାଗଫଳକୁ ଭଲ ଭାବରେ ବୁଝିପାରିଥିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you friend.